କ୍ରିକେଟ ଖେଳର ପ୍ରସାର ଏବେ ଯୁବପିଢ଼ିଙ୍କୁ ଆପଣେଇ ନେଇଥିବା ବେଳେ ଚମ୍ପୁଆ ଅଞ୍ଚଳରେ ଦିନକୁ ଦିନ ଫୁଟବଲ ଖେଳ ତାର ଅସ୍ତିତ୍ୱ ହରାଇ ସାରିଲାଣି। 90 ଦଶକରେ ଏହି ଖେଳ ଯୁବପିଢ଼ିଙ୍କର ପରିଚୟ ମାଧ୍ୟମ ସାଜିଥିଲା ବେଳେ ଏହାକୁ ଆୟୁଧ କରି ଅନେକ ବିଭିନ୍ନ ପ୍ରକାରର ଚାକିରିରେ ଅବସ୍ଥାପିତ ହୋଇଛନ୍ତି। ଏପରିକି ରାଜ୍ୟସ୍ତରୀୟ ଫୁଟବଲ ପ୍ରତିଯୋଗିତାରେ ଭାଗ ନେଇ ଚମ୍ପୁଆ ଅଞ୍ଚଳର ଗୌରବ ବଢ଼ାଇଛନ୍ତି। ମାତ୍ର ପରେ ପରେ ଏହି ଖେଳ ଓ ରୁଚି ପ୍ରତି ଆଗ୍ରହ କମିଯିବାରୁ ଏହି ଖେଳ ଏବେ ସ୍ଥାନୀୟ ଅଞ୍ଚଳରେ ଲୁପ୍ତ ଅବସ୍ଥାକୁ ଆସିଗଲାଣି। ମାତ୍ର ଚମ୍ପୁଆ ସଦର ମହକୁମାର ଅନତି ଦୂର ପାଞ୍ଚ ପୋଖରିଆ ମୁଣ୍ଡାସାହିର ବାଳିକାମାନେ କୋଚ୍ ଅକ୍ଷୟ କୁମାର ନାୟକଙ୍କ ମାଧ୍ୟମରେ ଏକ ମହିଳା ଫୁଟବଲ ଦଳ ଗଠନ କରି ଅଭ୍ୟାସ ଜାରି ରଖିଛନ୍ତି।
ମୋ ନାଁ ଉର୍ମିଲା ମୁଣ୍ଡା, ଆମ ଘର ମୁଣ୍ଡାସାହି ପାଞ୍ଚପୋଖରିଆ। ପିଲାମାନେ ଫୁଟବଲ ଖେଳି ପାରୁଛନ୍ତି, ଆମେ କାହିଁକି ନାଇଁ ଖେଳିପାରିବା? ସେଥିପାଇଁ ସମସ୍ତେ ହେଇକି ଆମ ଗାଁର ଝିଅମାନେ ହେଇକି ଡିସିସନ୍ ନେଲୁ ଯେ ଆମେ ବି ଫୁଟବଲ ଖେଳିପାରବା। କଥା ହେନୁ, ତାପରେ କହିଲୁ ଫୁଟବଲ ଆମେମାନେ ବି ଖେଳିମୁ। ସେଥିପାଇଁ ଅକ୍ଷୟ ସାର୍କୁ କହିଲୁ ଆମେ ବି ଫୁଟବଲ ଖେଳିମୁ ବୋଲି କହିଲୁ। ମାସେ ହେଲାନି ଫୁଟବଲ ପ୍ରାକ୍ଟିସ୍ କରାହେଉଛି ଆଉ ଚେଷ୍ଟା କରୁଛୁ ଭଲ କରିବା ପାଇଁ।
ଚମ୍ପୁଆରେ ଆଗରୁ ମଧ୍ୟ ଏମିତି ଫୁଟବଲ ଖେଳ ଚାଲିଥିଲା ଏବଂ ଏଇ ଖେଳ ଏଇ ଗାଁ ଗଣ୍ଡାରୁ ଖେଳି ସେମାନେ ଆଜି ଜାତୀୟ ସ୍ତରରେ ସେମାନେ ନାଁ କରିଛନ୍ତି ଏବଂ ଏ ଖେଳ ମାଧ୍ୟମରେ ତାଙ୍କର ଜୀବନ ଜୀବିକା ମଧ୍ୟ ନିର୍ବାହ କରିପାରୁଛନ୍ତି।
ପ୍ରତ୍ୟେକ ଦିନ ଦୁଇ ବେଳା ଅଭ୍ୟାସ ଜାରି ରହିଥିବା ବେଳେ ଉକ୍ତ ଗ୍ରାମର ସୈନ୍ୟ ବିଭାଗରେ ଚାକିରି କରୁଥିବା ଅରୁଣ କୁମାର ନାୟକ ଏହି ବାଳିକା ଦଳର ଉନ୍ନତି କାମନା କରି ସହାୟତା ଭାବେ 20ଟି ଜର୍ସି ଓ ଫୁଟବଲ ପ୍ରଦାନ କରିଥିବାରୁ ଏହି ବାଳିକା ଫୁଟବଲ ଦଳର ମନୋବଳ ଦୁଇ ଗୁଣ ହୋଇଯାଇଛି। ଯେତେବେଳେ ପୁରୁଷଙ୍କ ପାଖରେ ଫୁଟବଲ ଖେଳର ଆଗ୍ରହ କମିଯାଉଛି, ସେତେବେଳେ ଏହି ବାଳିକା ଫୁଟବଲ ଦଳ ନୂତନ ଆଶା ସଞ୍ଚାର କରିଛନ୍ତି। ଏହି ଦଳରେ ସମସ୍ତ ସଦସ୍ୟ ଆଦିବାସୀ ଶ୍ରେଣୀର ହୋଇଥିବା ବେଳେ ନିୟମିତ ଅଭ୍ୟାସ ଓ ଶୃଙ୍ଖଳା ଦ୍ୱାରା ଆମେ ଗ୍ରାମାଞ୍ଚଳଠାରୁ ଆରମ୍ଭ କରି ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେଇ ସଫଳ ହୋଇପାରିବୁ ବୋଲି ଖେଳାଳିମାନେ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।